ଅବପାତର ରୂପ ନେଉଛି ଲଘୁଚାପ, ଯାହା ବାତ୍ୟା ଦାନାରେ ପରିଣତ ହେବ ଏବଂ ବାତ୍ୟା ଆସିବାକୁ ଯାଉଛି, ଯାହା ଶୁଣିଲା ପରେ ଲୋକମାନଙ୍କ ମନରେ ଯେତିକି ଭୟ ଆସୁଛି। ତାପରେ ଆମେ ଯଦି ଦେଖିବା, ସ୍ପଷ୍ଟୀକରଣ ଦେଖିବା, ବାତ୍ୟା କେତେବେଳେ ଲ୍ୟାଣ୍ଡଫଲ୍ କରିବ। ପୂର୍ବରୁ 24 ତାରିଖ କୁହାଯାଉଥିବା ବେଳେ ପରେ ସ୍ପଷ୍ଟ ହେଉଛି 25 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ଯାହା ଆମେ ଦେଖିବା, ଯଦି ବାତ୍ୟାର ଆଖି କୁହାଯାଏ, ତାହା ତ ସ୍ପଷ୍ଟ ହୋଇନି ସତ, କିନ୍ତୁ ପାଖାପାଖି ସ୍ପଷ୍ଟ ହୋଇଯିବ। ଆଜି ଭିତରେ ସ୍ପଷ୍ଟ ହୋଇଯିବ କେତେବେଳେ ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି 22 ତାରିଖର ଦୃଶ୍ୟ, ଯେଉଁପରି 22 ତାରିଖ ଗୋଟେ, 2ଟା, 3ଟା, କେଉଁ ସମୟରେ କେତେ କେଉଁଠି ତାର ସ୍ଥିତି ରହୁଛି। ଇଏ ହେଉଛି ଆପଣଙ୍କୁ ଏ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ଯଦି ଦେଖିବା, ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି, ଯାହା ଭଦ୍ରକ, ବାଲେଶ୍ୱର ଏବଂ ଜଗତସିଂହପୁର, ଯାହା ଅଧିକ ପ୍ରଭାବିତ ହେବ। ଏବଂ ଭୁବନେଶ୍ୱର ଯଦି କହିବା, ପୁରୀ କୁହନ୍ତୁ, ଏସବୁ ସ୍ଥାନରେ କିଛି ପ୍ରଭାବ ପଡ଼ିବ। ବର୍ଷା ପ୍ରବଳ ରହିବ ଏବଂ ତା ସହିତ ପବନ ବି ରହିବ, 60ରୁ 50 କିଲୋମିଟର ପବନ ରହିବ। ତା ସହିତ ଇଏ ହେଉଛି 25 ତାରିଖର ଦୃଶ୍ୟ, ଯାହା କୁହାଯାଉଛି 10ଟାରୁ 11ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ଯାହା ଇଏ ହେଉଛି 25 ତାରିଖର ଦୃଶ୍ୟ, ଯେଉଁଠି 25 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ଏବଂ 26 ତାରିଖରେ ସ୍ଥିତି ପୂର୍ବ ଭଳି ହେଇଯିବ। ଏବଂ ପୂର୍ବ ଭଳି ଯେଉଁପରି ଭାବେ ପୂର୍ବରୁ ଆକଳନ କରାଯାଉଥିଲା, 24 ତାରିଖରେ ସ୍ଥିତି ସୁଧୁରିଯିବ ଏବଂ ପୂର୍ବ ଭଳି ସ୍ଥିତି ହୋଇଯିବ, ପାଗର ପରିବର୍ତ୍ତନ ଆସିବ। ହେଲେ ପରେ ଯେତେବେଳେ ଆଜି ଆକଳନ ହୋଇଛି ଏବଂ ଆକଳନର ଯାହା ସ୍ଥିତି ହୋଇଛି, 26 ତାରିଖରେ ତାର ପ୍ରଭାବ ଆଉ ଦେଖିବାକୁ ମିଳିବ ନାହିଁ। ଇଏ ହେଉଛି ପ୍ରଥମରୁ ଯଦି ଆମେ ଆପଣଙ୍କୁ ପୁଣି ଥରେ ଦୃଶ୍ୟ ଦେଖାଇବୁ, ଇଏ ହେଉଛି ପୂର୍ବରୁ ପ୍ରଥମରୁ ଦୃଶ୍ୟ, ଯାହା ସ୍ଥିତି 22 ତାରିଖରେ ସ୍ଥିତି କ'ଣ ରହୁଛି, ଯେଉଁ ବାତ୍ୟା ଦାନାର ସ୍ଥିତି କେଉଁଠି ରହୁଛି ଏବଂ କେତେବେଳେ ସ୍ଥଳଭାଗ ଛୁଇଁବ। ଯେବେ 23 ତାରିଖରେ ସ୍ଥଳଭାଗ ସ୍ଥିତି କ'ଣ ରହିବ, କେତେ ବେଗରେ ପବନ ରହିବ ଏବଂ ତାହା ସହ ସ୍ପଷ୍ଟ ହେବାରେ ଲାଗିଥିବା ବେଳେ ଏବଂ ତା ସହିତ ଅନ୍ୟ ଅଞ୍ଚଳରେ ଯଦି ଦେଖିବା, ଭୁବନେଶ୍ୱର ଏବଂ କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ ବର୍ଷା ସହିତ, ଚିପଚିପ ବର୍ଷା ସହିତ ଏବଂ ତା ସହିତ ପବନର ବେଗ ଅଧିକ ବି ରହିବ। ଏବଂ ଯଦି ଦେଖିବା 24 ତାରିଖରେ ସ୍ଥଳଭାଗ ପାଖାପାଖି ଛୁଇଁବ, ଆଉ କିଛି ସମୟ ବାକି ରହିବ ଏବଂ 25 ତାରିଖରେ ସ୍ଥଳଭାଗ ଲ୍ୟାଣ୍ଡଫଲ୍ କରିବ। ଯାହା ତଳିଆ ଅଞ୍ଚଳ ଯଦି କହିବା, ଯେଉଁ କହିବା ଜଗତସିଂହପୁରର ତଳିଆ ଅଞ୍ଚଳ, ଭଦ୍ରକର ତଳିଆ ଅଞ୍ଚଳ ବା ବାଲେଶ୍ୱରର ତଳିଆ ଅଞ୍ଚଳ ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ପୂର୍ବରୁ ଆକଳନ କରାଯାଉଛି ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ। ଏହା କିପରି ପ୍ରଭାବିତ ନ ହେବ ସେ ନେଇ ଯେଉଁଭଳି ସରକାର ତତ୍ପର ରହିଛନ୍ତି, ଆଇଏମ୍ଡି ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଛି କେତେ ଲୋକମାନେ ସୁରକ୍ଷିତ ରହିବେ। ଏବଂ ସ୍କୁଲ କଲେଜ ଯଦି କହିବା, ସ୍କୁଲ କଲେଜ ବନ୍ଦ ରହୁଛି ଏବଂ ଲୋକମାନେ କିପରି ନିଜ ଘର, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ସେମାନେ କିପରି ପକ୍କା ଘରକୁ ଯାଇପାରିବେ, ଯେଉଁ ସୁରକ୍ଷିତ ସ୍ଥାନକୁ ଯାଇପାରିବେ, ସେ ନେଇ ବି ଧ୍ୟାନ ଦିଆଯିବ। ଏବଂ ତା ସହିତ ଯଦି ଦେଖିବା ପୁଣି ଥରେ ଇଏ ଦୃଶ୍ୟ ହେଉଛି ଆପଣଙ୍କୁ ପୁରା ଦେଖାଇ ଦେଉଛୁ, ଯେଉଁପରି ଭାବେ କିଛି ଭୟଭୀତ ହେବା ଆବଶ୍ୟକ ନାହିଁ। ତାପରେ ଯେଉଁପରି ଭାବେ ଲୋକମାନେ ଭୟଭୀତ ହୋଇଯାଉଛନ୍ତି ବାତ୍ୟା ଆସୁଛି ଏବଂ ତାପରେ ଯଦି ଦେଖିବା ବାତ୍ୟାର ସ୍ଥିତି କ'ଣ ରହୁଛି, ତାକୁ ନେଇ ବି ଲୋକମାନେ କିଛି ଭୟଭୀତ ହେଉଛନ୍ତି। ଏବଂ ଇଏ ହେଉଛି ତାର ଦୃଶ୍ୟ, ଯେଉଁପରି ଭାବେ 25 ତାରିଖ ତାହା ଲ୍ୟାଣ୍ଡଫଲ୍ କରିବ ଏବଂ 25 ତାରିଖ ଲ୍ୟାଣ୍ଡଫଲ୍ ପରେ ତାର ସ୍ଥିତି ପାଖାପାଖି 10ଟା, ଏବେ ଯାହା ଆକଳନ ହୋଇସାରିଛି, 10ଟାରୁ 11ଟା ଭିତରେ ଲ୍ୟାଣ୍ଡଫଲ୍ କରିବ। ହେଲେ ତାର ଯେଉଁ ବାତ୍ୟାର ଆଖି କୁହାଯାଏ, ତାହା ଏତେ ସ୍ପଷ୍ଟ ହୋଇନି ସତ, କିନ୍ତୁ ଆଗାମୀ ଦିନରେ ଏହା ସ୍ପଷ୍ଟ ହୋଇଯିବ। ଏବଂ ଯେଉଁପରି ଭାବେ ଆଇଏମ୍ଡି ବାରମ୍ବାର ସୂଚନା ଦେଉଛି, ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ତେବେ ଆଗାମୀ ଦିନରେ ଏ ବାତ୍ୟାର ସ୍ଥିତି କୁଆଡ଼େ ଯାଉଛି ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରୁଛି, ତାହା ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।